କୁହାଯାଉଛି ଯେ ଖୁବ୍ ଶୀଘ୍ର ଦୁଇ ଦଳ ପକ୍ଷରୁ ସ୍ପଷ୍ଟ ସୂଚନା କିଛି ଆସିଯିବ। ଆଜି ଦିଲ୍ଲୀରୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଫେରିବା ପରେ ସ୍ପଷ୍ଟ ସୂଚନା ଦେବେ। ଏପଟେ ବିଜେଡି ପକ୍ଷରୁ ମଧ୍ୟ ଏନେଇ ସ୍ପଷ୍ଟ ଭାବେ ନେତା ଏବଂ କର୍ମୀଙ୍କୁ ଜଣାଇ ଦିଆଯିବ। ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ତରଫରୁ ମିଳିଥିବା ସଂକେତ ଅନୁସାରେ ଏଭଳି ଖବର ସାମ୍ନାକୁ ଆସିଛି। ବିଜେଡି ଶୀର୍ଷ ନେତୃତ୍ୱ ବି ଏକଥା ଜାଣିସାରିଛନ୍ତି। ଦୁଇ ଦଳ ଏକ ପ୍ରକାର ମନସ୍ଥ କରିସାରିଲେଣି ଏକୁଟିଆ ନିର୍ବାଚନ ଲଢ଼ିବେ ଏବଂ ସୂଚନା ଅନୁସାରେ ଆସନ ଭାଗବଣ୍ଟା ଏବଂ ନିର୍ବାଚନ ପରେ କ୍ଷମତା ବଣ୍ଟନରେ କେଉଁ ଦଳର ଭାଗ କେତେ ରହିବ ସେ ନେଇ ସହମତି ହେଉନାହିଁ। ବିଜେପି ଯାହା ଚାହୁଁଛି ସେ କଥା ବିଜେଡିକୁ ଜଣାଇ ଦିଆଯାଇଛି। ଏଥିରେ ବିଜେଡି ରାଜି ହେଉନାହିଁ। ଫଳରେ ଦୁଇ ଦଳ ଅଲଗା ଅଲଗା ମଇଦାନକୁ ଓହ୍ଲାଇବା ପାଇଁ ରଣନୀତି ପ୍ରସ୍ତୁତ କଲେଣି। ଦିଲ୍ଲୀରେ ବିଜେପିର 21 ଲୋକସଭା ଏବଂ 147 ବିଧାନସଭା ଆସନରେ ପ୍ରାର୍ଥୀ ତାଲିକାକୁ ନେଇ କସରତ ଚାଲିଛି। ଏଥିସହିତ ନିର୍ବାଚନ ରଣନୀତି ନେଇ ମଧ୍ୟ ଆଲୋଚନା ହେଉଛି। ଏପଟେ ବିଜେଡି ମଧ୍ୟ ନିର୍ବାଚନକୁ ନେଇ ତାର ରଣନୀତି ପ୍ରସ୍ତୁତ କରିବା ଆରମ୍ଭ କରିଦେଇଛି। ନବୀନ ନିବାସରେ ବିଭିନ୍ନ ଲୋକସଭା ଏବଂ ବିଧାନସଭା ଆସନୱାରୀ ସମୀକ୍ଷା କରି ପ୍ରାର୍ଥୀଙ୍କୁ ଗ୍ରୀନ୍ ସିଗ୍ନାଲ ଦିଆଯାଉଛି। ଏମିତିରେ ଦୁଇ ଦଳର ନିର୍ବାଚନୀ ପ୍ରସ୍ତୁତିକୁ ଦେଖିଲେ ଉଭୟ ଦଳଙ୍କ ମଧ୍ୟରେ ମେଣ୍ଟ ଆଶା କ୍ଷୀଣ ହେବାରେ ଲାଗିଛି। ସେଥିପାଇଁ ଯାହା କୁହାଯାଉଛି, ଲଢେଇ ପାଇଁ ଏବେ ବିଜେଡି-ବିଜେପିର କସରତ ଆରମ୍ଭ ହୋଇଛି ଏବଂ ଉଭୟ ଏକାକୀ ମଇଦାନକୁ ଓହ୍ଲାଇବେ ଏକଥାର ହାଲକା ସୂଚନା ଆସୁଛି ବା ଆଲୋଚନା ଭିତରକୁ ଆସୁଛି ଏକଥା। ଏଥିପାଇଁ ଦୁଇ ଦଳ ପକ୍ଷରୁ କିଏ କେଉଁଠି ଲଢ଼ିବ ସେ ନେଇ କସରତ ଆରମ୍ଭ ହୋଇଯାଇଛି। ଫଳରେ ମେଣ୍ଟ ନେଇ ଚାଲିଥିବା ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ପଡ଼ିବା ପାଇଁ ଯାଉଛି। ରାଜ୍ୟର ଦୁଇ ପ୍ରମୁଖ ପ୍ରତିଦ୍ୱନ୍ଦ୍ୱୀ ବିଜେଡି ଏବଂ ବିଜେପି ଏକାକୀ ନିର୍ବାଚନ ଲଢ଼ିବେ ବୋଲି ସୂଚନା ମିଳୁଛି। ଏକଥା କୁହାଯାଉଛି କି ଖୁବ୍ ଶୀଘ୍ର ଦୁଇଟି ଯାକ ଦଳ ପକ୍ଷରୁ ଏନେଇ ସ୍ପଷ୍ଟ ସୂଚନା ଦିଆଯାଇପାରେ। ଆଜି ଦିଲ୍ଲୀରୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଫେରିବା ପରେ ଅନେକ କିଛି କଥା ସ୍ପଷ୍ଟ ହୋଇଯିବ ବୋଲି ଆଶା କରାଯାଉଛି। ସେଥିପାଇଁ ଯାହା କୁହାଯାଉଛି, ବର୍ତ୍ତମାନ ଏ ଲଢ଼େଇ ପାଇଁ ଉଭୟ ଦଳ ପ୍ରସ୍ତୁତ ହେଉଛନ୍ତି, କସରତ ଆରମ୍ଭ କରିଦେଇଛନ୍ତି। ପୂର୍ବରୁ ମଧ୍ୟ ଉଭୟ ଦଳ ବିଭିନ୍ନ ସମୟରେ ଏକଥାକୁ ସ୍ପଷ୍ଟ କରିଛନ୍ତି ଯେ ସେମାନେ ଏକାକୀ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ମେଣ୍ଟ ବାବଦରେ ଦୁଇ ପ୍ରମୁଖ ଦଳଙ୍କ ଭିତରୁ କେହି ବି କେବେ ବି ସ୍ପଷ୍ଟ କଥା କହିନାହାନ୍ତି, ସ୍ପଷ୍ଟ କଥା ସାମ୍ନାକୁ ଆଣିନାହାନ୍ତି ଏବଂ ଏକଥା ବରଂ କହିଛନ୍ତି ଯେ ଉଭୟ ଆମେ ଏକାକୀ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛୁ। ବିଜେପି ବିଭିନ୍ନ ସମୟରେ ଏକଥା କହିଛି କି ଆମେ ଲୋକସଭା ଏବଂ ବିଧାନସଭା ଉଭୟରେ ସମସ୍ତ ସିଟ୍ରେ ଆମେ ପ୍ରାର୍ଥୀ ଦେବୁ ଏବଂ ଆମେ ଏକାକୀ ନିର୍ବାଚନ ଲଢ଼ିବୁ। ସମାନ କଥା ବିଜେଡି ତରଫରୁ ମଧ୍ୟ କୁହାଯାଇଛି ଏବଂ ବିଜେଡି ପକ୍ଷରୁ ମଧ୍ୟ ସ୍ପଷ୍ଟ ଭାବେ ନେତା ଏବଂ କର୍ମୀଙ୍କୁ ଏ ବାବଦରେ ଜଣାଇ ଦିଆଯାଇପାରେ ବୋଲି ଅନୁମାନ କରାଯାଉଛି କି ହୁଏତ ମେଣ୍ଟ ଆଶା କ୍ଷୀଣ ରହୁଛି। ବିଜେପି କେନ୍ଦ୍ରୀୟ ନେତୃତ୍ୱଙ୍କ ତରଫରୁ ମିଳିଥିବା ସଂକେତ ଅନୁସାରେ ଏଭଳି କିଛି ଖବର ସାମ୍ନାକୁ ଆସୁଛି, କାହିଁକିନା ରାଜ୍ୟ ବିଜେପିର ଶୀର୍ଷ ନେତୃତ୍ୱମାନେ ସେମାନେ ଯାଇକି ରହିଛନ୍ତି ଦିଲ୍ଲୀରେ ଏବଂ ଯାହା କୁହାଯାଉଛି କି ସମ୍ଭାବ୍ୟ ପ୍ରାର୍ଥୀ ତାଲିକା ବା ଯେଉଁ ଲିଷ୍ଟ ରହିଛି ସେ ଲିଷ୍ଟକୁ ଧରି ସେମାନେ ବସିଛନ୍ତି। ସେ ନେଇକି ବିଜେପିର ଯେଉଁ ରାଷ୍ଟ୍ରୀୟ ନେତୃତ୍ୱ ରହିଛନ୍ତି ସେମାନଙ୍କର ହଁକୁ ଅପେକ୍ଷା ବା ସେମାନେ ହିଁ ଏ ଲିଷ୍ଟକୁ ଯେତେବେଳେ ପୁରାପୁରି ଭାବରେ ଗୋଟେ ଗ୍ରୀନ୍ ସିଗ୍ନାଲ ଦେଇଦେବେ ସେବେ ଯାଇକରି ହୁଏତ ପ୍ରାର୍ଥୀଙ୍କ କଥା ସାମ୍ନାକୁ ଆସିପାରେ। କିନ୍ତୁ ମେଣ୍ଟକୁ ନେଇ ନା ବିଜେଡି ତରଫରୁ କିଛି ବର୍ତ୍ତମାନ ସୁଦ୍ଧା କୁହାଯାଉଛି ନା ବିଜେପି ତରଫରୁ ସେମିତି କିଛି ଖବର ସାମ୍ନାକୁ ଆସୁଛି। ସେଥିପାଇଁ କୁହାଯାଉଛି କି ବର୍ତ୍ତମାନ ଉଭୟ ଲଢ଼େଇ ପାଇଁ କସରତ ଆରମ୍ଭ କରୁଛନ୍ତି, ହୁଏତ ଉଭୟ ଏକାକୀ ଲଢ଼ିପାରନ୍ତି, ମେଣ୍ଟର ଆଶା କ୍ଷୀଣ ହୋଇଯାଉଛି। ଆମେ ଆଲୋଚନା କରିବା। ଆମ ସହିତ ରହୁଛନ୍ତି ଷ୍ଟୁଡିଓରେ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଏବଂ ଆମ ସହିତ ରହୁଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ବିଶେଷଜ୍ଞ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ। ଉଭୟଙ୍କୁ ସ୍ୱାଗତ କରିବି ସାର୍ ଆଲୋଚନାକୁ। ପ୍ରଥମେ ଶ୍ରୀରାମ ସାର୍, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଇଏ ଯେତିକି ଯେତିକି ସମୟ ଗଡୁଛି ଇଏ କ୍ଷୀଣ ବି ହେଉଛି, କିନ୍ତୁ ଗୋଟେ ଗୋଟେ ସମୟରେ ଆମେ ଦେଖୁଛନ୍ତି କି ଚର୍ଚ୍ଚା ବି ପୁଣି ଆରମ୍ଭ ହୋଇଯାଉଛି। ତେଣୁ ଯାହା ଜଣାପଡ଼ୁଛି କି ଯେହେତୁ ସମୟ ରହିଛି ହାତରେ ଏବଂ ଓଡ଼ିଶାର ଯଦି ନିର୍ବାଚନ ତାରିଖ କଥା କହିବା କିଛି ସମୟ ହାତରେ ରହୁଛି, ଏ ସମୟକୁ ଅନେଇକିରି ଇଏ ଚର୍ଚ୍ଚା ଥମିବା ବଦଳରେ ବେଳେବେଳେ ତେଜୁଛି, ବେଳେବେଳେ କ୍ଷୀଣ ହୋଇଯାଉଛି। ଆପଣ କ'ଣ ଭାବି ପାରୁଛନ୍ତି ବା ଆପଣଙ୍କର ଜଜମେଣ୍ଟ, ଆପଣଙ୍କର ଚିନ୍ତାଧାରା କ'ଣ କହୁଛି ବାବଦରେ?
ପାଖାପାଖି 2 ମାସ ପରେ ଓଡ଼ିଶାରେ ନିର୍ବାଚନ ହେବ, ତ ୟା ଭିତରେ ଅନେକ ସମୟ ଉଭୟ ଦଳ ପାଇଁ ରହିଛି। ଆଲୋଚନା ତ ସେମାନଙ୍କର ଚାଲିଛି, ଏମାନେ ଏପର୍ଯ୍ୟନ୍ତ ନିଜ ସ୍ଥିତି କ୍ଲିଅର କରୁନାହାନ୍ତି। ଆମେ ଯଦି ଦେଖିବା ବିଭିନ୍ନ ରିପୋର୍ଟ, ଷ୍ଟଡି ରିପୋର୍ଟ, ପ୍ରଶାନ୍ତ କିଶୋରଙ୍କର ରିପୋର୍ଟ ମୁଁ ଦେଖୁଥିଲି। ପ୍ରଶାନ୍ତ କିଶୋର କହୁଛନ୍ତି ବିଜେପି ବଢ଼ୁଛି, ବିଜେଡ଼ିର ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ହେଇଛି, କିଛି କହୁଛନ୍ତି। କିନ୍ତୁ ଯାହା କହିଲେ ମଧ୍ୟ ଓଡ଼ିଶାରେ ନବୀନ ବାବୁଙ୍କର ବର୍ଚସ୍ୱ ଅଛି। ନବୀନ ବାବୁଙ୍କର ଯେମିତି କେନ୍ଦ୍ରରେ ଅପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନରେନ୍ଦ୍ର ମୋଦିଜୀଙ୍କର ସହିତ ଯେଉଁ ଦଳମାନେ ଏନ୍ଡିଏରେ ଛାଡ଼ି ଯାଇଥିଲେ ବାଜପେୟୀଙ୍କ ସମୟରେ, ଏବେ ସେମାନଙ୍କର ଆସିଯାଉଛନ୍ତି ଏନ୍ଡିଏ ଫୋଲ୍ଡକୁ। କିନ୍ତୁ ଏଠି ବିଜେଡ଼ିର କଥା ଅଟକିବାର ଯାହା ଆଲୋଚନା ହେଉଛି, ମୁଁ ତ କେଉଁ ଦଳର ନିର୍ଦ୍ଦିଷ୍ଟ ସୂତ୍ରରୁ ପାଇନାହିଁ, ତଥାପି ଉଭୟ ଦଳର ନେତାଙ୍କଠୁ ଆଉ ରେସ୍ପନ୍ସିବଲ୍ ନେତାଙ୍କଠୁ ଯେତିକି ଖବର ପାଇଛି, ସେମାନେ କହୁଛନ୍ତି ଯେ ବିଜେଡ଼ିର ପ୍ରସ୍ତାବ ହେଉଛି କେନ୍ଦ୍ରରେ ମନ୍ତ୍ରୀ ହେବେ ନାହିଁ, ବିଜେପି ଏଠି ମନ୍ତ୍ରୀ ହେବ ନାହିଁ। ତାଙ୍କର ବିଜେପିର ମଧ୍ୟ ଗୋଟେ କଥା ରହୁଛି, ଯେମିତି ଚନ୍ଦ୍ରବାବୁ ନାଇଡୁ ଆସିଲେ, ଯେମିତି ଉପେନ୍ଦ୍ର କୁଶୱାହା ଆସିଲେ, ଯେମିତି ଜିତେନ ମାଝୀ ଆସିଲେ, ଯେମିତି ସେ ଚରଣ ସିଂଙ୍କର ନାତି ଅଜିତ ସିଂଙ୍କର ପୁଅ ସିଏ ଆସିଲେ, ତ ସେ ଭାବୁଛନ୍ତି ଯେ ଏନ୍ଡିଏ ଫୋଲ୍ଡରେ ଥିଲେ ବିଜେଡ଼ି ବହୁତ ଦିନ ପର୍ଯ୍ୟନ୍ତ, ନବୀନ ବାବୁ ବାଜପେୟୀଙ୍କ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିଲେ, ତେଣୁ ସେ ଏନ୍ଡିଏ ଫୋଲ୍ଡକୁ ଆସନ୍ତୁ। ବିଜେଡ଼ି କେବେ ଡିସିସନ୍ ନେଇପାରିନି, କାରଣ ବିଜେଡ଼ି ତାର ପୂର୍ବ ପ୍ରସ୍ତୁତି ସାରି ଦେଇଛି ଏବଂ ଯେଉଁ ଗୋଟି ସଜା ହେଇଛି ତାଙ୍କର 147ଟା ନିର୍ବାଚନ ମଣ୍ଡଳୀରେ, ବିଜେପି ମଧ୍ୟ ସଜେଇଛି 147ଟା ନିର୍ବାଚନ ମଣ୍ଡଳୀରେ। ସେଥିପାଇଁ ତାଙ୍କର ବିଜେପି ସଭାପତି ମନମୋହନ ସାମଲ ବାରମ୍ବାର କହୁଛନ୍ତି ଯେ ଆମେ ମେଣ୍ଟ ହେବ ନାହିଁ। କିନ୍ତୁ ଏଭଳି ଗୋଟେ ପରିସ୍ଥିତି ସୃଷ୍ଟି ହେଉଛି, ଦୁଇଟାଙ୍କ ଇକୋସିଷ୍ଟମ୍, ୟାଙ୍କର ବିଜେପି ଇକୋସିଷ୍ଟମ୍, ବିଜେଡ଼ି ଇକୋସିଷ୍ଟମ୍, ଏ ଦୁଇଟା ଭିତରେ କିଛି କ୍ଲାରିଟି ଆସୁନାହିଁ। ଏବଂ ତାଙ୍କର ତ ଏଇଟା ସତ୍ୟ ଯେ ସେମାନେ ମିତ୍ର ଦଳ, ସେମାନେ ଯେଉଁ କଣ୍ଟେଷ୍ଟ କରିବେ ଫ୍ରେଣ୍ଡଲି କଣ୍ଟେଷ୍ଟ କରିବେ, ଯେତେବେଳେ ନିର୍ବାଚନକୁ ଓହ୍ଲେଇବେ ସେଠି ଫ୍ରେଣ୍ଡ ନାହିଁ, ସେଠି ଫୋ। ଯଦି ନିର୍ବାଚନରେ ଓହ୍ଲେଇଲେ ତାହେଲେ ଶତ୍ରୁତା, ଏଇଟା ଅବଧାରିତ ନିଶ୍ଚିତ। ତେଣୁ ବିଜେପି ଯେଉଁ ବିଜେଡ଼ି ପାଖରୁ ଦୂରେଇ ହେଇଗଲା ପରେ ଯେଉଁ ଇକୋସିଷ୍ଟମ୍ ତାର ତିଆରି କରିଛି, ତାର ବହୁତ ଆଶାୟୀ ପଞ୍ଚାୟତ ଲେଭେଲରୁ ନେଇକି ପାର୍ଲାମେଣ୍ଟ ପର୍ଯ୍ୟନ୍ତ।
ଆମେ ଟିକେ ଆଉ ଟିକେ ଡିଟେଲକୁ ବି ଆସିବା।
ବିଜେଡ଼ିର ମଧ୍ୟ ସେୟା।
ମୁଁ ଶ୍ରୀଯୁକ୍ତ ବେଉରିଆଙ୍କର ବି ଟିକେ ମତାମତ ନିଶ୍ଚିତ ଭାବରେ ନେଇଯିବି। ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଇଏ ସମୟ ହାତରେ ଅଛି, ସେଥିପାଇଁ ଟିକେ ସମୟ ମିଳିଯାଉଛି, ଆଗ ପଛ ବିଭିନ୍ନ ଦିଗକୁ ବିଚାର କରିକି ହୁଏତ ଦୁଇ ଦଳ ମେଣ୍ଟ ନିଷ୍ପତ୍ତି ନେଇପାରନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବିଜେପିର ରାଷ୍ଟ୍ରୀୟ ନେତୃତ୍ୱ ଯାହା କହୁଛନ୍ତି ତା ଦେହରୁ ମଧ୍ୟ ଏକଥା ହାଲକା ହାଲକା ସ୍ପଷ୍ଟ ହେଉଛି ଯେ ହୁଏତ ବିଜେପି ଏକୁଟିଆ ଲଢ଼ିପାରେ। ଏପଟେ ଆମେ ବିଜେଡିକୁ ଦେଖୁଛନ୍ତି, ବିଜେଡି ଦେଖନ୍ତୁ ଆପଣ ନବୀନ ନିବାସରେ ଯେଉଁ ପ୍ରକାର କସରତ ବର୍ତ୍ତମାନ ଚାଲିଛି ଏବଂ ନିଜର ପ୍ରସ୍ତୁତି ଯେଉଁ ପ୍ରକାର ରଖିଛି ଦଳ, ତାକୁ ଦେଖିଲେ ଲାଗୁଛି କି ନ ହେବାର ସମ୍ଭାବନା ହୁଏତ ବେଶୀ ହେଇପାରେ ବା ଯେକୌଣସି ସମୟରେ ଆନାଉନ୍ସ ବି ହେଇଯାଇପାରେ, କି ଜମା ବି କୌଣସି ପରିସ୍ଥିତିରେ ବି ଚିତ୍ର ସ୍ପଷ୍ଟ ଆସିପାରୁନାହିଁ।
ନାଇଁ ମୌସୁମୀ, ଦେଖନ୍ତୁ, ଆପଣ ଏଟାକୁ କହିପାରିବେ ଯେ ଡୋରଟା ଅଧା ଖୋଲା ହେଇକି ଅଛି, ସେଟା ପୁରା ବନ୍ଦ ହବ କି ପୁରା ଖୋଲିଯିବ ସେଟା ଜଣା ପଡିବ ଯେତେବେଳେ right from the horse's mouth, in the sense central leadership, ନହେଲେ ଏଠି ବିଜେଡିର ସିନିୟର ଲିଡରସିପ, ସେମାନେ ଫର୍ମାଲି ଆନାଉନ୍ସ ନ କରନ୍ତି ଯେ ମେଣ୍ଟ ହଉନି ବା ଅଲଗା ଅଲଗା କ୍ୟାଣ୍ଡିଡେଟ ଆନାଉନ୍ସ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆପଣଙ୍କୁ ଧରି ନେବାକୁ ପଡିବ ଯେ door is half open, neither close, totally close, not totally open. ତ ତେଣୁ ଏ ସ୍ଥିତିରେ ଆପଣ କଣ କରିପାରିବେ? ଦେଖନ୍ତୁ, ଯୋଉ ଆମେ କୋଉଠୁ ଇଏ ଷ୍ଟାର୍ଟ ହେଇଥିଲା, ସେଇ ଲିଡର ଦିଟା ଯାକ ପାର୍ଟିର ଲିଡର ମାନଙ୍କର ଇଣ୍ଡିକେସନରୁ ହିଁ ଏଟା ଷ୍ଟାର୍ଟ ହେଇଥିଲା ମେଣ୍ଟ ହବ ବୋଲି। ତାପରେ ମନମୋହନ ସାମଲ ଆସିକି ଏଠି କହିଲେ ଯେ ନାଇଁ, ମେଣ୍ଟ ହବନି, ଆମେ ସବୁ ଏଥିରେ ଏକାଠି ଲଢିବୁ, ଅସ୍ମିତା, ଓଡ଼ିଶାର ଅସ୍ମିତା ଫସ୍ମିତା ଏଗୁଡା କଣ ସବୁ କହିଲେ। ସେଠୁ ଆମେ ସମସ୍ତେ ଜାଣିଲୁ ଯେ ନାଇଁ, ମେଣ୍ଟ ହବ ନାହିଁ। ତାପରେ ସେଇ ମନମୋହନ ସିଂ, ମନମୋହନ ସାମଲ ପୁଣି ଆସିକି କ୍ଲାରିଫିକେସନ ଦେଲେ, ନାଇଁ ନାଇଁ, ସେଣ୍ଟ୍ରାଲ ଲିଡରସିପ ନେବେ, ଅମକ କରିବେ ଡମକ କରିବେ। ତାପରେ ପୁଣି ଇଣ୍ଡିକେସନ ଆସିଲା ପାଣ୍ଡିଆନଙ୍କଠୁ ଆଉ ଅମିତ ଶାହଙ୍କଠୁ, ଯାହା ଆସିଲା ଆପଣ ଜାଣିଛନ୍ତି। ତେଣୁ ଆପଣ ବର୍ତ୍ତମାନ କିଛି କହିପାରିବେନି ଯେ ମେଣ୍ଟ ହବ କି ହବନି। ମୁଁ ସେଇଥିପାଇଁ କହିଲି ଡୋର is half open, ପୁରା ବନ୍ଦ ହେଇନି କି ପୁରା ଖୋଲା ହେଇନି। ଯେତେବେଳେ ପୁରା ବନ୍ଦ ହେଇଯିବ ଆମେ ଜାଣିବା ଯେତେବେଳେ ସେମାନେ ଆନାଉନ୍ସ କରିବେ, ଅର ପୁରା ଖୋଲା ହେଇଯିବ ଆମେ ଜାଣିବା ସେତେବେଳେ ଯେତେବେଳେ ଆନାଉନ୍ସ କରିବେ। କିନ୍ତୁ ଦିଟା ଯାକ ପାର୍ଟି ବର୍ତ୍ତମାନ ତାଙ୍କର ପ୍ରିପାରେସନ ଚଲେଇଛନ୍ତି 147 ଆସେମ୍ବଲି ସିଟରେ ଲଢିବା ପାଇଁ ଆଉ 21ଟା ଲୋକସଭା ସିଟରେ ଲଢିବା ପାଇଁ। ବଢିଆ, ଯଦି ମେଣ୍ଟ ନ ହୁଏ ବହୁତ ଭଲ, ଦି ଜଣ ଯାକ କ୍ଲେମ କରୁଛନ୍ତି ଆମେ।
ଶ୍ରୀଯୁକ୍ତ ବେଉରିଆ, ଆଜ୍ଞା, ଆପଣ ଯାହା କହିଲେ ଏବଂ ଆମେ ଆଉ ଟିକେ ବିସ୍ତୃତ ଭାବରେ ଆଲୋଚନା କରିବା। ମୁଁ ଶ୍ରୀରାମ ସାର୍ ଆପଣଙ୍କ ପାଖକୁ ଆସିବି। ଏକଥା କୁହାଯାଉଛି ଯାହା ବିଭିନ୍ନ ଆକଳନ କରିକିରି ଆମେମାନେ ଜାଣିବା ପାଇଁ ପାଉଛନ୍ତି ଯେ ଏଠି ସିଟ୍ ସେୟାରିଂ ଗୋଟେ ବଡ଼ କଥା ନୁହେଁ। ସିଟ୍ ସେୟାରିଂ ଉପରେ ଗୋଟେ ଅନୁମାନ ଆମେ କରିପାରିବା କି ସବୁ କିଛି ଫିକ୍ସ ହେଇଯାଇଥିଲା ବି, ପାୱାର ସେୟାରିଂ କଥା ଏଠି ଉଠୁଛି ଏବଂ ପାୱାର ସେୟାରିଂକୁ ନେଇକି ହୁଏତ କିଛି ଦ୍ୱନ୍ଦ୍ୱ ରହିଥାଇପାରେ ବୋଲି କୁହାଯାଉଛି। ପୁରା କଥା ବର୍ତ୍ତମାନ ଯେହେତୁ ନବୀନ ନିବାସରେ ଆଜି ଚାଲିଛି ଯେଉଁ ଲୋକସଭାର ଯେଉଁ କ୍ଷେତ୍ର ରହିଛି, ଲୋକସଭା କ୍ଷେତ୍ରକୁ ନେଇକି ସମୀକ୍ଷା ଚାଲିଛି, ଏ ବାବଦରେ କିଛି ପ୍ରତିକ୍ରିୟା ଆସୁଛି, ଆସନ୍ତୁ ଶୁଣିନେବା।
ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ସମସ୍ତ ବିଧାନସଭା ଆସନ ଏବଂ ବ୍ରହ୍ମପୁର ଏମପି କନଷ୍ଟିଚୁଏନ୍ସି ସମ୍ପର୍କରେ ଆଗାମୀ ନିର୍ବାଚନରେ କିଭଳି ଭାବରେ ରଣନୀତି ହେବ, ପ୍ରସ୍ତୁତି କ'ଣ ଅଛି, ସେ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରାଗଲା। ଏବଂ ଆମ ସହିତ ପ୍ରଣବ ପ୍ରକାଶ ଦାସ, ଆମର ଅବଜର୍ଭ ସାଙ୍ଗଠନିକ ସମ୍ପାଦକ ଉପସ୍ଥିତ ଥିଲେ। ମାନସ ମଙ୍ଗରାଜ ଯିଏ ଅବଜର୍ଭର ଅଛନ୍ତି, ସେ ମଧ୍ୟ ଥିଲେ। ଏମପି ଚନ୍ଦ୍ରଶେଖର ସାହୁ ଏବଂ ବିଧାୟକମାନେ, ସିନିୟର ନେତୃବୃନ୍ଦମାନେ ସମସ୍ତେ ଉପସ୍ଥିତ ଥିଲେ। ଆଗାମୀ ଦିନରେ ବିଜୁ ଜନତା ଦଳ କିଭଳି ଭାବରେ ସେ ଆସନ ଗୁଡ଼ିକରେ ସଫଳତା ହାସଲ କରିବ, ସେ ସମ୍ପର୍କରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିକିରି ପଦକ୍ଷେପ ନିଆଗଲା।
ପାରଳାଖେମୁଣ୍ଡି ଆଉ ମୋହନା ପାଇଁ କ'ଣ ରହିଲା?
କିଭଳି ପାରଳାଖେମୁଣ୍ଡି, ମୋହନା ସବୁ ଆସନରେ, ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ସମସ୍ତ ଆସନ ସମ୍ପର୍କରେ ଆଲୋଚନା କରାଗଲା ଏବଂ ବିଜୁ ଜନତା ଦଳର କିଭଳି ଭାବରେ ସଫଳତା ଆସିବ ଆସନ ଗୁଡ଼ିକରେ, ସେ ସମ୍ପର୍କରେ ନେତୃବୃନ୍ଦ ଆଲୋଚନା କଲା।
ଆପଣ ଶୁଣୁଥିଲେ ବରିଷ୍ଠ ନେତା ବିଜେଡିର ଅତନୁ ସବ୍ୟସାଚୀ ନାୟକ ଯାହା କହୁଥିଲେ, କାହିଁକିନା ଆଜି ନବୀନ ନିବାସରେ ବ୍ରହ୍ମପୁର, ଆସ୍କା ଏବଂ ଭୁବନେଶ୍ୱର ଲୋକସଭା କ୍ଷେତ୍ରର ସମୀକ୍ଷା କରାଯାଉଛି ଏବଂ ବ୍ରହ୍ମପୁରର ସମସ୍ତ ଲୋକସଭାର ଯେଉଁ କ୍ଷେତ୍ର ରହିଛି ସେ ସବୁଗୁଡ଼ିକ ଉପରେ ଆଲୋଚନା କରାଯାଇଛି ଏବଂ ଏ ଲୋକସଭା ଅନ୍ତର୍ଗତ ଯେଉଁ ବିଧାନସଭା କ୍ଷେତ୍ରଗୁଡ଼ିକ ବି ଆସୁଛି ତାକୁ ନେଇକି ମଧ୍ୟ ସମୀକ୍ଷା କରାଯାଉଥିଲା। ସେ ବାବଦରେ ପ୍ରତିକ୍ରିୟା ରଖୁଥିଲେ ବିଜେଡିର ବରିଷ୍ଠ ନେତା ଅତନୁ ସବ୍ୟସାଚୀ ନାୟକ। ସିଧାସଳଖ ଆପଣ ଶୁଣୁଥିଲେ। ଏବଂ ଆମେ ବିଜେଡି-ବିଜେପି ମେଣ୍ଟକୁ ନେଇକି ଯେହେତୁ ଇଏ ସ୍ୱତନ୍ତ୍ର ଆଲୋଚନା କରୁଛନ୍ତି, କାହିଁକିନା ଲଢେଇ ପାଇଁ କସରତ ଆରମ୍ଭ ହୋଇଯିବା କଥା କୁହାଯାଉଛି, ଆମେ ଦେଖୁଛନ୍ତି ନବୀନ ନିବାସର ଚିତ୍ର ବି ଆମେ ଆପଣଙ୍କୁ ଦେଖାଉଥିଲୁ। ଏବଂ ଅନ୍ୟପଟେ ବିଜେପିର ଯେଉଁ ନେତୃତ୍ୱମାନେ ରହିଛନ୍ତି, ରାଜ୍ୟ ନେତୃତ୍ୱମାନେ ରହିଛନ୍ତି, ଏମାନେ ବର୍ତ୍ତମାନ ଦିଲ୍ଲୀରେ ଡେରା ପକାଇଛନ୍ତି। ଯେକୌଣସି ଖବର ଯେକୌଣସି ସମୟରେ ଆସିପାରେ, କିନ୍ତୁ ଯେତିକି ଯେତିକି ସମୟ ଗଡୁଛି, ଯେତିକି ଯେତିକି ଏ କଥା ମେଣ୍ଟ ଚର୍ଚ୍ଚା କ୍ଷୀଣ ହେଉଛି, ବେଳେବେଳେ ସେତିକି ମଧ୍ୟ ଏ କଥାକୁ ନେଇକରି ପୁଣି ଆଲୋଚନା ବଢୁଛି। ଆମେ ଆଲୋଚନା କରିବା, ଆମ ସହିତ ଆମର ଅତିଥିମାନେ ରହୁଛନ୍ତି, ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ଦୁଇ ଦୁଇ ଜଣ ଆମ ସହିତ ରହିଛନ୍ତି, ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ରହୁଛନ୍ତି ଏବଂ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଆମ ସହିତ ରହୁଛନ୍ତି। ଲକ୍ଷ୍ମୀଧର ମହାପାତ୍ର ପ୍ରତିନିଧି ବର୍ତ୍ତମାନ ଆମ ସହିତ ରହୁଛନ୍ତି ଏବଂ ଲକ୍ଷ୍ମୀଧରଙ୍କ ପାଖରେ କିଛି ଅପଡେଟ୍ ସୂଚନା ରହୁଛି। ଲକ୍ଷ୍ମୀଧର, କ'ଣ ସୂଚନା ଆସୁଛି? ଆମେ ଶୁଣୁଥିଲେ ଅତନୁ ସବ୍ୟସାଚୀ ନାୟକ ଯାହା ବ୍ରହ୍ମପୁର ଲୋକସଭା କ୍ଷେତ୍ର କଥା ବର୍ତ୍ତମାନ କହୁଥିଲେ ଏବଂ ବହୁତ କିଛି ଆଲୋଚନା କରାଯାଇଛି ଏବଂ ସବୁ ଦିଗକୁ ନେଇକି ଆଲୋଚନା କରାଯାଇଛି, ଏ ବାବଦରେ ସୂଚନା ଦେଉଥିଲେ।
ଦେଖନ୍ତୁ, ବ୍ରହ୍ମପୁର ଲୋକସଭା କ୍ଷେତ୍ରରେ ଆସୁଥିବା ବିଧାନସଭା, ଇଏ ସମସ୍ତ ଲୋକସଭା ଏବଂ ବିଧାନସଭା ସେଗମେଣ୍ଟ ଉପରେ ଆଲୋଚନା କରାଯାଇଛି। ବିଶେଷ ଭାବରେ ଯେହେତୁ ଆପଣ ଦେଖିବେ, ବ୍ରହ୍ମପୁରର ଲୋକସଭା ଆସନ ବିଜେଡି ଜିତିଥିବା ବେଳେ କିନ୍ତୁ ମୋହନା ଏବଂ ପାରଳାଖେମୁଣ୍ଡିକୁ ବିଜେଡି ଲୁଜ୍ କରିଛି। ଆପଣ ମୋହନାରେ କଂଗ୍ରେସର ବିଧାୟକ ଜିତିଛନ୍ତି ଏବଂ ପାରଳାଖେମୁଣ୍ଡିକୁ ବିଜେପି ଅକ୍ତିଆରରେ ଅଛି। ତେଣୁ ନିଶ୍ଚିତ ଭାବେ କିଭଳି ଭାବରେ ପୁରାପୁରି ଭାବେ 7ଟି ଯାକ ବିଧାନସଭା ଏବଂ ଲୋକସଭା ଆସନ ବିଜେଡି କିଭଳି ଭାବେ ହାତେଇବ, ସେ ନେଇ ରଣନୀତି ଏଠି ପ୍ରସ୍ତୁତ କରାଯାଇଛି, ସେ ବିଷୟରେ ଆଲୋଚନା କରାଯାଇଛି। ତା ସହିତ କିଏ ବିଧାନସଭାରେ ଲଢ଼ିବେ ସେ ନେଇ ମଧ୍ୟ ନେତାମାନଙ୍କୁ ଇସାରା ମଧ୍ୟ ଦିଆଯାଉଛି। ତା ସହିତ ସବୁଠୁ ବଡ଼ କଥା ହେଲା, ଆପଣ ଯଦି ଦେଖିବେ ବ୍ରହ୍ମପୁର ଲୋକସଭାରେ ଯେଉଁ ଯେଉଁ ସବୁ ଆସନ ଆସୁଛି, ଦିଗପହଣ୍ଡି କଥା କୁହନ୍ତୁ, ଆପଣଙ୍କର ଗୋପାଳପୁର କଥା କୁହନ୍ତୁ, ଇଏ ଆସନ ସବୁ ଡିଫିକଲ୍ଟ ଅଛି ବା ଗଣ୍ଡଗୋଳିଆ ଅଛି। ତେଣୁ ଏ ଆସନ ଗୁଡ଼ାକରେ କିଭଳି ଭାବରେ ବିଜେଡି ତାର ସାଙ୍ଗଠନିକ କାର୍ଯ୍ୟକୁ ତ୍ୱରାନ୍ୱିତ କରିବ, କିଭଳି ଭାବରେ ସେଠି ସଂଗଠନ ସୁଦୃଢ଼ ହେବ, କିଭଳି ଭାବରେ ନିର୍ବାଚନୀ ମଇଦାନକୁ ଓହ୍ଲାଇବ ମଧ୍ୟ ଏ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବେ କସରତ ହେଇଛି। ଆପଣ ଦେଖିବେ 10:30ରୁ ପ୍ରାୟ 1 ପର୍ଯ୍ୟନ୍ତ ଇଏ ମାରାଥନ କସରତ ଚାଲିଥିଲା। ଅତନୁ ସବ୍ୟସାଚୀ ଏବେ ବାହାରିଲେ। ତେଣୁ ନିଶ୍ଚିତ ଭାବରେ ଯେହେତୁ ଏଇଟା ବିଶେଷ ଭାବରେ ଏଇଟା ଗଞ୍ଜାମ ଲୋକସଭା ଏବଂ ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା, ତେଣୁ ସେଇଥିପାଇଁ ଇଏ ଆପଣଙ୍କ ବ୍ରହ୍ମପୁର ଲୋକସଭାରେ କିଭଳି ଭାବରେ ସବୁ ଆସନରେ ବିଜେଡି ଜିତିବ ଏବଂ ଲୋକସଭା ଆସନକୁ କିଭଳି ହାତେଇବ, ସେଇଥିପାଇଁ ଇଏ କସରତ କରାଯାଇଥିଲା। କାରଣ ଆପଣ ଜାଣିଥିବେ ଯେଉଁଭଳି ଭାବରେ ସେଠି ବିଜେଡ଼ିର ପତିଆରା ଜାରି ରହିଥିଲା, କିନ୍ତୁ ଦେଖାଯାଇଛି 2019 ନିର୍ବାଚନ ପରେ ସୂର୍ଯ୍ୟ ପାତ୍ର ବର୍ତ୍ତମାନ ତାଙ୍କ ଦେହାନ୍ତ ଘଟିଛି, ତାଙ୍କ ପରେ ତାଙ୍କ ପୁଅ ସେଠି ଦିଗପହଣ୍ଡିରେ ସେ ଆସନ ସମ୍ଭାଳୁଛନ୍ତି, ତାକୁ ନେଇ ଅନେକ ସମସ୍ୟା ଅଛି।
ଗୋପାଳପୁର କଥା ସମସ୍ତେ ଜାଣିଛନ୍ତି କିଭଳି ଭାବରେ ଗୋପାଳପୁର ବିଧାୟକ ବର୍ତ୍ତମାନ ଯାଇକରି ବିଜେପିରେ ସାମିଲ ହେଇଛନ୍ତି, ଯିଏକି ପୁରାପୁରି ଗଞ୍ଜାମ ଜିଲ୍ଲାର ବିଜେଡ଼ିରେ ସମ୍ଭାଳୁଥିଲେ। ତେଣୁ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ଗଞ୍ଜାମ ଜିଲ୍ଲାର କସରତ ଟିକେ ଅଧିକ କରିବାକୁ ପଡ଼ିବ।
ହୁଁ ହୁଁ
ସେଇଥିପାଇଁ ବିଧାନ ନବୀନ ନିବାସରେ ଏଥିପାଇଁ ଜୋରସୋର କସରତ କରାଯାଇଛି, କିଭଳି ଭାବରେ ଯେଉଁ ଯେଉଁ ଆସନ ବିଜେଡ଼ି ଅକ୍ତିଆର ଥିଲା ତାହା କିଭଳି ଭାବେ ବଳବତ୍ତର ରହିପାରିବ, ଆଉ ଯେଉଁ ଦୁଇଟି ଆସନ ହରାଇଥିଲେ ସେଠି କିଭଳି ଭାବେ ଶଙ୍ଖ ବାଜିବ ସେ ନେଇ ରଣନୀତି ପ୍ରସ୍ତୁତ କରାଯାଇଛି।
ବିଲକୁଲ, ଲକ୍ଷ୍ମୀଧର ଆମକୁ ଅପଡେଟ୍ ସୂଚନା ଦେଉଥିଲେ, ନବୀନ ନିବାସରେ ରହିଥିଲେ ଲକ୍ଷ୍ମୀଧର ମହାପାତ୍ର। ମୁଁ ଶ୍ରୀରାମ ସାର୍ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଆମେ ଦେଖୁଛନ୍ତି କି ଏ ଯେଉଁ କସରତ କଥାକୁ ନେଇକି ଆମେ ଆଲୋଚନା କରୁଛନ୍ତି, ଇଣ୍ଡିଭିଜୁଆଲି ଉଭୟ ଦଳ ବର୍ତ୍ତମାନ ପୂର୍ବରୁ ବି ତାଙ୍କର ରଣନୀତିକୁ କ୍ଲିୟର କରିଥିଲେ, ଏକଥା ସ୍ପଷ୍ଟ ଭାବରେ କହୁଥିଲେ। ମେଣ୍ଟକୁ ନେଇକି ତ କେହି କେବେ ବି ସ୍ପଷ୍ଟ କଥା କହିନାହାନ୍ତି, କିନ୍ତୁ ଉଭୟ ଏକଥା କହୁଥିଲେ କି ଆମେ ଏକାକୀ ଲଢ଼ିବା ପାଇଁ ପ୍ରସ୍ତୁତ ହେଉଛୁ ଏବଂ ସମସ୍ତ 21 ଲୋକସଭା ଏବଂ 147 ବିଧାନସଭା ପାଇଁ ଆମେ ପ୍ରାର୍ଥୀ ଦେବୁ, ଏବଂ ତାର କସରତ ଆମେ ବର୍ତ୍ତମାନ ଦେଖୁଛନ୍ତି, ନବୀନ ନିବାସରୁ ବି ଦେଖୁଛନ୍ତି। ଅନ୍ୟପଟେ ବିଜେପିର ଯେଉଁ ରାଜ୍ୟ ନେତୃବୃନ୍ଦ ରହିଛନ୍ତି ସେମାନଙ୍କର ଦିଲ୍ଲୀରେ ବସି ରହିବା, ପ୍ରାର୍ଥୀ ତାଲିକାକୁ ଚୂଡ଼ାନ୍ତ କରିବା, ଇଏ ଇସାରା ଦଉଛି ଏ କଥାକୁ।
ଉଭୟ ଦଳ କେହି କ୍ଲିଅରଲି କେବେ କହିନାହାନ୍ତି ଯେ ଆମେ ମେଣ୍ଟକୁ ଯାଉଛୁ।
ଆଜ୍ଞା ଆଜ୍ଞା।
ଉଭୟ ଦଳ ବିଟିଂ ଆରାଉଣ୍ଡ ଦ ବୁସେସ୍, ବୁଦାବାଡ଼ିଆ କଥା।
ହୁଁ ହୁଁ
ତ ବୁଦାବାଡ଼ିଆ କଥା ଭିତରେ ବିଜେପିର ସଭାପତି ମନମୋହନ ସାମଲ ବାରମ୍ବାର କହୁଛନ୍ତି ମେଣ୍ଟ ହେବ ନାହିଁ, ଏବଂ ବିଜେଡ଼ି ତାର ସବୁଯାକ ନିର୍ବାଚନ ମଣ୍ଡଳୀରେ ସଂଗଠନ ମିଟିଂ ଏବଂ ସାଙ୍ଗଠନିକ କାର୍ଯ୍ୟକ୍ରମରେ ରହିଛି।
ହୁଁ
ଯେମିତି ବ୍ରହ୍ମପୁରର ଏବେ ଶ୍ରଦ୍ଧେୟ ଅତନୁ ଯାହା କହିଲେ ତାଙ୍କ କଥାରୁ ଇଙ୍ଗିତ ମିଳୁଛି ଯେ ପୁରା ବ୍ରହ୍ମପୁର ଜିଲ୍ଲାର ସବୁ ବିଧାୟକ ଏବଂ ସାଂସଦଙ୍କ ସମ୍ପର୍କରେ ଆଲୋଚନା ହେଇସାରିଛି।
ହୁଁ ହୁଁ ହୁଁ
ସେମିତି ପୁରୀ ଜିଲ୍ଲା କେନ୍ଦ୍ରାପଡ଼ା ସରିଛି, ଏମିତି ବିଭିନ୍ନ ଜିଲ୍ଲାରେ ହେଇଯାଉଛି।
ଆଜ୍ଞା ଆଜ୍ଞା। ହୁଁ ହୁଁ ହୁଁ
ବିଜେଡ଼ି ସବୁବେଳେ ତାର ବୋଧେ 24x7 ସେ ଇଲେକ୍ସନ୍ ମୋଡ଼ରେ ଥାଏ ଏବଂ ସବୁବେଳେ ଚାଲିଥାଏ।
ହୁଁ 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 ହୁଁ
ଏବଂ ବିଜେପିର କ'ଣ ତାଙ୍କର ଚାଲିଛି କାର୍ଯ୍ୟକ୍ରମ ଗ୍ରାଉଣ୍ଡରେ କେହି ଜାଣିନାହାନ୍ତି, ନା ମିଡ଼ିଆରେ ଆସୁଛି, ନା କେଉଁଠି ବୈଠକ ହେଉଥିବ ବା ରାଜନୀତିକ ଦଳ କେଉଁଠି କରୁଥିବେ।
ହୁଁ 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 ହୁଁ
ତ ଗୋଟେ କଥା ହେଉଛି, ମୁଁ ଭାବୁଛି ଶତ୍ରୁ ଦୁଇଟା ରାଜା ଯେତେବେଳେ ଲଢ଼ନ୍ତି ସେଟା ଟାକ୍ଟଫୁଲି କାମ କରନ୍ତି।
ହୁଁ ହୁଁ
ଗୋଟାଏ ରଜା ପ୍ରଚାର କରିଦିଏ ଏ ସନ୍ଧି ହେବ, ସୈନ୍ୟମାନେ ଶୋଇଯାଆନ୍ତି ଶିବିରରେ, ସୈନ୍ୟମାନେ ଧିମେଇ ଯାଆନ୍ତି, ହଠାତ୍ ଆକ୍ରମଣ ହୁଏ, ଯାହାଫଳରେ ସେ ଯୁଦ୍ଧ ଯେଉଁ ବିଶ୍ୱାସ କରିଥାଏ ଯେଉଁ ରଜା, ଏ ସନ୍ଧି ତ ହେବ, ଯେଉଁ ସୈନ୍ୟମାନେ ବିଶ୍ୱାସ କରିଥାନ୍ତି ଶୋଇଯିବା।
ହୁଁ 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 ହୁଁ
ତେଣୁ ଏଭଳିଆ ଟାକ୍ଟିସ୍ କରୁଥାଇପାରେ।
କିଛି ହେଇଥାଇପାରେ, କିନ୍ତୁ ଉଭୟ ନିଜ ନିଜର ଟେକ୍ନିକାଲି ନିଜକୁ ନିଜକୁ ପ୍ରସ୍ତୁତ ନିଶ୍ଚିତ କଲେ।
କିନ୍ତୁ ଗୋଟେ କଥା ହେଉଛି ଉଭୟ ଟେକ୍ନିକାଲି ଚାଲୁଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା।
ବିଜେପିର ଜଣା ନାହିଁ, ମୁଁ ଜାଣିନାହିଁ।
ବିଲକୁଲ ଆଜ୍ଞା।
ବିଜେଡ଼ି ପ୍ରେସ୍କୁ ଆସି କହୁଛି, ଆମେ ଦେଖୁଛୁ ବିଜେପିର ଚାଲିଥିବ।
ହୁଁ ହୁଁ କିଛି ଏବେ ପର୍ଯ୍ୟନ୍ତ ତ ମାନେ ରାଜ୍ୟ ବିଜେପି ତରଫରୁ ଆଜ୍ଞା କିଛି ହଲଚଲ ନାହିଁ କ୍ୟାମ୍ପରୁ।
କିନ୍ତୁ ମୁଁ ଭାବୁଛି ଗୋଟେ ମିନିଟ୍, ବୋଧେ ହେବ ନାହିଁ, ହେବ ନାହିଁ, ମେଣ୍ଟ ହେବ ନାହିଁ।
ଆଜ୍ଞା, ମୁଁ ଟିକେ ଶ୍ରୀଯୁକ୍ତ ବେଉରିଆଙ୍କର ମତାମତ ନେଇଯିବି। ଆଜ୍ଞା ଆଜ୍ଞା। ଶ୍ରୀଯୁକ୍ତ ବେଉରିଆ, ଏକଥା ଯାହା ଆମେ ଆଲୋଚନା ବି କରୁଥିଲେ, ସ୍ପଷ୍ଟ ହେଉଛି କି ଉଭୟ ଦଳ ଏକୁଟିଆ ଲଢ଼ିବା ପାଇଁ ବି ପ୍ରସ୍ତୁତ ହେଉଛନ୍ତି। ମେଣ୍ଟ କଥାକୁ ନେଇକି ତ ସ୍ପଷ୍ଟତା ଆସିପାରୁନାହିଁ, ଆମେ ସେଥିପାଇଁ କହୁଛନ୍ତି କି ଆଶା କ୍ଷୀଣ ହେଉଛି, କିନ୍ତୁ ଅନ୍ୟପଟେ କସରତ ଜୋରଦାର ହେଉଛି ବର୍ତ୍ତମାନ ବିଜେଡି ବିଜେପିର ଆମେ ଦେଖୁଛନ୍ତି ନିଜ ନିଜ ରଣନୀତିକୁ ନେଇକରି। କିନ୍ତୁ ଏକଥା କୁହାଯାଉଛି, ଏକଥା ଆଲୋଚନା ଭିତରକୁ ଆସୁଛି କି ସବୁ କିଛି ଠିକଠାକ ଚାଲୁଥିଲା ହୁଏତ, କିନ୍ତୁ ସିଟ୍ ସେୟାରିଂ ପର୍ଯ୍ୟନ୍ତ ବି କଥା ଓକେ ରହିଥିଲା, କିଛି ସିଟ୍କୁ ନେଇକରି ହୁଏତ କିଛି ଆଗପଛ ଆଲୋଚନା ହୋଇଥାଇପାରେ, କିନ୍ତୁ ଯେଉଁ ପାୱାର ସେୟାରିଂ କଥା ଆସୁଛି ଏବଂ ତାକୁ ନେଇକି ହିଁ ସବୁ କିଛି ଅଟକି ରହିଛି। ହୁଏତ ବିଜେପି କ'ଣ ଚାହୁଁଛି ସ୍ପଷ୍ଟ ଭାବରେ ବିଜେଡିକୁ ଜଣେଇ ଦେଇ ସାରିଛି ଏବଂ ବିଜେଡି ତା ଉପରେ କ'ଣ ନିଷ୍ପତ୍ତି ନେବ ସିଏ ବି ଗୋଟେ ବଡ଼ କଥା, ଏବଂ ବିଜେଡି ଯାହା ଚାହୁଁଛି ବିଜେପି ପାଖରେ ବି ସ୍ପଷ୍ଟ ସୂଚନା ରହିଛି। ତେଣୁ ଏଠି ବଡ଼ କଥା ବର୍ତ୍ତମାନ ପାୱାର ସେୟାରିଂକୁ ନେଇକରି ଏବଂ କିଏ କ'ଣ କୋଉଠାରେ କେତେ କେତେ ମାତ୍ରାରେ ଛାଡ଼ିପାରିବେ ବା ନେଇପାରିବେ ତାକୁ ନେଇକି ଟିକେ ଦ୍ୱନ୍ଦ୍ୱ ହୁଏତ ରହୁଥାଇପାରେ।
ନାଇଁ, ଦେଖନ୍ତୁ ମୌସୁମୀ, ମୋର ଗୋଟେ ଧାରଣା ଆଉ ମୋର ଯାହା ଇନଫର୍ମେସନ, ପାୱାର ସେୟାରିଂକୁ ନେଇକି କୌଣସି ଦ୍ୱନ୍ଦ୍ୱ କେବେ ବି ନଥିଲା କି ନାହିଁ।
ଆଜ୍ଞା। ହୁଁ ହୁଁ
ତାର କାରଣ ହଉଛି ଇଲେକ୍ସନ, ସେଗୁଡା ହଉଛି ଇଲେକ୍ସନ ପରର କସରତ।
କଥା। ଆଜ୍ଞା। ହୁଁ ହୁଁ ହୁଁ
ବର୍ତ୍ତମାନ ହଉଛି ସିଟ୍ ସେୟାରିଂ।
ହୁଁ
ମୋର ଯାହା ଇନଫର୍ମେସନ, ଏ ସବୁ ଅଟକିଛି, ସିଟ୍ ସେୟାରିଂ ଫାଇନାଲ ହେଇପାରୁନି, କିଏ କେତେଟାରେ ଲଢିବ।
ହୁଁ
ବିଜେଡି ଚାହୁଁଛି 100ଟା ଉପରେ ଲଢିବ, ସେମାନେ ଚାହୁଁଛନ୍ତି ବିଜେଡି 100ଟାରୁ କମ ଆସେମ୍ବଲି ସିଟ୍।
ହୁଁ ହୁଁ ହୁଁ
ସେମିତି ବିଜେପି ଚାହୁଁଛି ମେଜରିଟି ଲୋକସଭା ସିଟ୍ରେ ଲଢିବ, ଯଦିଓ ସେଥିରେ ରାଜି ଅଛି ବିଜେଡି, କିନ୍ତୁ ସେମାନେ ଯେତେଟା ସିଟ୍ ଚାହୁଁଛନ୍ତି ସେଟା ହୁଏତ ୟାଙ୍କୁ ଠିକ ଲାଗୁନଥିବ।
ହୁଁ ହୁଁ ହୁଁ
ତେଣୁ ଏସବୁ ଭିତରେ ଏମିତି ଦ୍ୱନ୍ଦ୍ୱରେ ଅଛି।
ହୁଁ
ଆଉ ଆପଣ ଯାହା କହୁଥିଲେ ଯେ ଦିଟା ଯାକ ପାର୍ଟିର ଲିଡର କେବେ କହିନାହାନ୍ତି ଯେ ଆମେ କଥାବାର୍ତ୍ତା କରୁଛୁ ମେଣ୍ଟ ପାଇଁ, ଏଇଟା ଭୁଲ କଥା।
ହୁଁ ହୁଁ ହୁଁ
More than one MLA clear cut on record କହିଛନ୍ତି ଯେ ମେଣ୍ଟ ପାଇଁ ନେଗୋସିଏସନ ଚାଲିଛି।
ହୁଁ ହୁଁ
ସେମିତି exactly none other than Amit Shah public ପ୍ଲାଟଫର୍ମରେ ବସିକି କହିଛନ୍ତି ଯେ ଆମର ମେଣ୍ଟ ବିଷୟରେ କଥାବାର୍ତ୍ତା ଚାଲିଛି, ଆଉ ଯଦି ସେଟା ସକ୍ସେସଫୁଲ ହୁଏ ତାହେଲେ।
ହୁଁ ହୁଁ ବିଲକୁଲ ନାଇଁ, ଇନଡାଇରେକ୍ଟଲି ସାର୍, ଏଇଟା ଇନଡାଇରେକ୍ଟଲି ଏଥିପାଇଁ ଆମେ କହିବା କାହିଁକିନା ଯେତେବେଳେ ବି ମନମୋହନ ସାମଲ କଥା କହିଥିଲେ ଏବଂ ଗଣମାଧ୍ୟମକୁ ଆସିଲେ, ତୁରନ୍ତ ପୁଣି ସେ ତାଙ୍କର କଥାକୁ ଟିକେ ପୁଣି ଗୋଳାଇଲେ ଏବଂ ତାପରେ କହିଲେ କି ନାଇଁ, ରାଷ୍ଟ୍ରୀୟ ନେତୃତ୍ୱ ଯାହା ନିଷ୍ପତ୍ତି ନେବେ। ମେଣ୍ଟ ଗୋଟେ ଯେଉଁ ଶବ୍ଦକୁ ନେଇକି ବି ସେ କହିଥିଲେ ଯେ ମେଣ୍ଟ ଶବ୍ଦ ମୁଁ କେବେ ପାଟି ଉଚ୍ଚାରଣ କରେ ନାହିଁ ଏବଂ ମୋ କଥାକୁ ଅନ୍ୟଥା ତାକୁ ପରିବେଷଣ କରା ନଯାଉ।
ଆରେ ଶୁଣନ୍ତୁ ମୌସୁମୀ, ନା ମୌସୁମୀ, ଗୋଟେ ମିନିଟ।
ଆଜ୍ଞା ଆଜ୍ଞା
ନ୍ୟାସନାଲ ପାର୍ଟିରେ, ବିଜେପି ଭଳିଆ ନ୍ୟାସନାଲ ପାର୍ଟିରେ ମନମୋହନ ସାମଲଙ୍କର ୱେଟେଜ କେତେ ଅଛି ମତେ କହିଲେ?
ହୁଁ
ଅମିତ ଶାହା ଯେତେବେଳେ କହୁଛନ୍ତି ଯେ ଆମର କଥାବାର୍ତ୍ତା ଚାଲିଛି ମେଣ୍ଟ ପାଇଁ, ଯଦି ମେଣ୍ଟ ସକ୍ସେସଫୁଲ ହୁଏ ତାହେଲେ ଆମେ ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ମିଶିକି ଲଢିବୁ, ନହେଲେ ଏକା ଲଢିବୁ ରାଜ୍ୟରେ ପାୱାର।
ଆଜ୍ଞା ଆଜ୍ଞା ମୁଁ ହୁଁ ହୁଁ ଏକ୍ଜାକ୍ଟଲି ସାର୍, ବିଲକୁଲ ବିଲକୁଲ ବିଲକୁଲ। ମୁଁ ବିଲକୁଲ ସଂକ୍ଷେପରେ ଟିକେ ଆସିବି, ଶ୍ରୀରାମ ସାର୍ଙ୍କ ପାଖକୁ ଆସିବି ଏବଂ ଆପଣଙ୍କ ଠାରୁ ଗୋଟେ ମିନିଟ୍ ଏବଂ ଆଉ ଗୋଟେ ମିନିଟ୍ ମୁଁ ଦେବି, ଶୀତଳ ସାର୍ଙ୍କୁ ମଧ୍ୟ ଦେବି। ଇଏ ଯେଉଁ କଥା ଏବେ କୁହାଯାଉଛି କି ଯେଉଁ ବି ରିଜନ୍ କିଛି ବି ଥାଉ ନା କାହିଁକି, କିନ୍ତୁ ସମୟ ଯେହେତୁ ହାତରେ ଅଛି ସେଥିପାଇଁ କଥା ହୁଏତ ଗଡ଼ୁଛି, କିନ୍ତୁ ୟାର ପ୍ରଭାବ କର୍ମୀ ଏବଂ ଯେଉଁମାନେ ରହିଛନ୍ତି ତୃଣମୂଳ ସ୍ତରର ଯେଉଁ ନେତାମାନେ ରହିଛନ୍ତି, ଯେଉଁମାନଙ୍କ ଉପରେ ଆକ୍ଚୁଆଲି ସଂଗଠନର ଦାୟିତ୍ୱ ରହିଛି, ସେମାନଙ୍କ ଭିତରେ କେତେ କେଓସ୍ କ୍ରିଏଟ୍ କରୁଛି?
ମୁଁ କାହିଁ ଭାବୁଛି ଉଭୟ ପାର୍ଟି ପାଇଁ ସୁଇସାଇଡ଼ିଆଲ ହେବ, କାରଣ ଦୁଇଟାଙ୍କ ଇକୋସିଷ୍ଟମ୍ ଭାଙ୍ଗିଯିବ। 2009ରୁ ବିଜେପି ବାଲା ତିଆରି କରିଛନ୍ତି ବିଜେଡ଼ି ଏଗେନଷ୍ଟରେ, ବିଜେଡ଼ି ତିଆରି କରିଛି ବିଜେପି ଏଗେନଷ୍ଟରେ, ଏବଂ ସେମାନଙ୍କର ଯେଉଁ କର୍ମୀ ଅଛନ୍ତି ପଞ୍ଚାୟତ ସ୍ତରରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ, ସେମାନେ ସବୁ ଡିଷ୍ଟର୍ବ ହେଇଯିବେ।
ହୁଁ ହୁଁ
ତାପରେ ଏବେ ଯେଉଁ ଦଳ ବଦଳେଇ ଏପାଖ ସେପାଖ ହେଇଛନ୍ତି, ସେ ମଧ୍ୟ ଏପାଖ ସେପାଖ ହେଇଯିବେ।
ହୁଁ ହୁଁ ହୁଁ
ତେଣୁ ଉଭୟ ଦଳ ଚାହୁଁନାହାନ୍ତି ମେଣ୍ଟ ହଉ।
ହୁଁ
କ'ଣ କମ୍ପାଲସନ୍ ତାଙ୍କ ଭିତରେ I do not know.
ହୁଁ ହୁଁ
ତେଣୁ 2 ମାସ ଅଛି ସମୟ, let us wait and watch.
ହୁଁ
ମୁଁ ଭାବୁଛି ବୋଧହୁଏ ରାଜନୀତିରେ ସବୁ ସମ୍ଭବ ଆଉ ସବୁ ଅସମ୍ଭବ, ସବୁ ସତ ସବୁ ମିଛ।
ସବୁ ସମ୍ଭବ। ଆଜ୍ଞା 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 ହୁଁ ହୁଁ
ତେଣୁ ଏଠି ଏମାନେ ଦୁଇଟାଙ୍କ ପାର୍ଟି କ୍ଲିଅର ନୁହନ୍ତି, ଦୁଇଟା ପାର୍ଟି ଏପର୍ଯ୍ୟନ୍ତ କ୍ଲିଅରଲି କହୁନାହାନ୍ତି।
ହୁଁ କ୍ଲିଅର ନୁହନ୍ତି ନା କ୍ଲିଅର କରିବା ପାଇଁ ଚାହୁଁନାହାନ୍ତି, ଇଏ ବି ଗୋଟେ ବଡ଼ କଥା।
ତେଣୁ ଏ ଦୁଇଟା ପାର୍ଟି ପାଇଁ ସୁଇସାଇଡ଼ିଆଲ ହେବ, ଦୁଇଟା ଇକୋସିଷ୍ଟମ୍ ଭାଙ୍ଗିଯିବ।
ଆଜ୍ଞା ଶ୍ରୀଯୁକ୍ତ ବେଉରିଆ, ଇଏ ଯେମିତି ଆଜ୍ଞା କେତେ ଏକମତ ଆପଣ ସାର୍ଙ୍କ କଥାରେ କି ନିଜ ନିଜର ଷ୍ଟ୍ରାଟେଜି ହୁଏତ ସେମାନେ ଉଭୟ ପ୍ରସ୍ତୁତ କରୁଥାନ୍ତି, କିନ୍ତୁ ଏହାର ଗୋଟେ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ, ଯେଉଁ ଲମ୍ବା ସମୟ ଧରିକି ଟଣା ଓଟରା ଭଳି ଗୋଟେ ସ୍ଥିତି ଲାଗି ରହିଛି, କେତେବେଳେ ଆଶା ଉଜ୍ଜୀବିତ ହେଉଛି ମେଣ୍ଟକୁ ନେଇ ତ କେତେବେଳେ କ୍ଷୀଣ ହେଇଯାଉଛି, ଏହାର ପ୍ରଭାବକୁ ଆପଣ କେମିତି ଦେଖୁଛନ୍ତି?
ତେଣୁ ଏମାନେ
ନାଇଁ ଦେଖନ୍ତୁ, ଡେଫିନେଟଲି ପ୍ରଭାବ ପଡିବ ମୌସୁମୀ। ଯେତେ ଡେରି ହେବ ମେଣ୍ଟ ସେତେ ପ୍ରଭାବ ପଡିବ, କାହିଁକି ନା ତାଙ୍କର ଯୋଉ କର୍ମୀ ଅଛନ୍ତି, ଯଦିଓ ମୁଁ କେବେ ବି ମାନେନି ଯେ କର୍ମୀ ମାନେ they play vital role in an election.
ହୁଁ ହୁଁ
ଇଲେକ୍ସନରେ ଭୋଟର ମାନେ ଭୋଟ ଦିଅନ୍ତି।
ହୁଁ
କର୍ମୀ ମାନଙ୍କର ଔକାତ ହେଲା ସାରା ଭାରତ ବର୍ଷରେ ଔକାତ ହେଲା ଯେ ଗୋଟେ ବୋଟଲ ବିୟର 1000 ଟଙ୍କା କି 500 ଟଙ୍କା ପର ଡେ, ଆଉ ଯେତେବେଳେ ଯଦି କିଏ ଜିତିଯାଏ ତାଙ୍କର କ୍ୟାଣ୍ଡିଡେଟ ତ
ହୁଁ ବିଲକୁଲ, ସେ ତ ସଂଗଠନ। ଆଜ୍ଞା ଆଜ୍ଞା, ଇଏ ଷ୍ଟ୍ରାଟେଜିକାଲ, ଇଏ ଏଗେନ୍ ଇଏ ତ ଦଳ କେମିତି ନିଜର କର୍ମୀମାନଙ୍କୁ କାମରେ ଲଗାଉଛି ତ ତାଙ୍କର ନିଜସ୍ୱ କଥା, କିନ୍ତୁ ସଂଗଠନକୁ ମଜବୁତ କରିବାରେ ଏମାନଙ୍କର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ହାତ ରହିଥାଏ ଏବଂ ଯାହା ଆପଣ କହୁଛନ୍ତି ଆଜ୍ଞା
ନ ହୁଏ। ବର୍ତ୍ତମାନ ଯୋଉ ଟାଇମ ଅଛି ମୌସୁମୀ, ଦିଟା ଯାକ ପାର୍ଟି ଅଲଗା ଅଲଗା ଲଢିବା କଥା, କାହିଁକି ନା ମହାନଦୀରେ ବହୁତ ବନ୍ୟା ଜଳ ପାସ୍ କଲାଣି ଆଉ ମେଜର ଫ୍ଲଡ ହେଇଯିବ ଯଦି ଏବେ ମେଣ୍ଟ ହୁଏ।
ବିଲକୁଲ
ତେଣୁ ଦିଟା ଯାକ।
ଏକ୍ଜାକ୍ଟଲି ଆପଣ ଯାହା କହୁଛନ୍ତି କି ଯାହା ବି ନିଷ୍ପତ୍ତି ହେଉନା କାହିଁକି ଆଉ ସମୟ ଯଦି ଅତିକ୍ରାନ୍ତ ନ ହେଉଛି ତାହେଲେ ଭଲ, ଏବଂ ନିଶ୍ଚିତ ଭାବରେ କେବଳ ଦୁଇ ଦଳର କଥା ଏଠି ନୁହେଁ, ପୁରା ରାଜ୍ୟର କଥା ଆସୁଛି, ସାରା ରାଜ୍ୟବାସୀଙ୍କର ନଜର ରହିଛି କି ପ୍ରକୃତରେ ଏକାଠି ଆସିବେ ଉଭୟ ଦଳ ନା ଏକାକୀ ଲଢ଼ିବେ। ଏକାଠି ଏବଂ ଏକାକୀକୁ ନେଇକରି ଯେଉଁ ରହିଛି ଚିତ୍ର ବର୍ତ୍ତମାନ ରହିଛି ରାଜ୍ୟ ରାଜନୀତିରେ, ଦୁଇ ପ୍ରମୁଖ ରାଜନୈତିକ ଦଳ ଏବଂ ନମ୍ବର 1 ଏବଂ ନମ୍ବର 2 କଥା ଯାହା କୁହାଯାଉଛି, ଏମାନଙ୍କ ଭିତରେ ପ୍ରକୃତରେ କୌଣସି ପ୍ରକାର ମେଣ୍ଟ ହେଇପାରୁଛି ନା ଏମାନେ ଏକାକୀ ଆସୁଛନ୍ତି ନିର୍ବାଚନ ମଇଦାନକୁ ଓହ୍ଲାଉଛନ୍ତି? କିନ୍ତୁ କସରତ ଆମେ ଉଭୟ ଫିଲ୍ଡରେ ବର୍ତ୍ତମାନ ଦେଖୁଛନ୍ତି। ବିଜେପିର ପୁରା ସ୍ପଷ୍ଟ ସୂଚନା ଆସିପାରୁନାହିଁ, କିନ୍ତୁ ବିଜେଡିର କସରତ ଆମକୁ ବର୍ତ୍ତମାନ ପର୍ଯ୍ୟନ୍ତ ବି ସ୍ପଷ୍ଟ ଭାବରେ ଦିଶୁଛି। ବହୁତ ଧନ୍ୟବାଦ ଉଭୟଙ୍କୁ ଦେବା ପାଇଁ ଚାହିଁବି। ଆମ ସହିତ ରହିଥିଲେ ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ବିଶେଷଜ୍ଞ ଶ୍ରୀଯୁକ୍ତ ଶ୍ରୀରାମ ଦାସ ଏବଂ ଆମ ସହିତ ବରିଷ୍ଠ ସାମ୍ବାଦିକ ଏବଂ ରାଜନୈତିକ ବିଶେଷଜ୍ଞ ସମୀକ୍ଷକ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ ମଧ୍ୟ ରହିଥିଲେ, ଅଧିକ ଆଲୋଚନା କରୁଥିଲେ ଆମ ସହିତ ଖବରକୁ ନେଇକରି।